ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ଓଡ଼ିଶା ସାରା ଚାଲିଛି ଡ୍ରାଇଭର ଭାଇମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କଠାରୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ପାଇବା ପରେ ବାଧ୍ୟ ହୋଇ ଶେଷରେ ଏହି ରାସ୍ତାକୁ ଆପଣାଇଲେ ଓଡ଼ିଶା ଡ୍ରାଇଭର ମହାମଞ୍ଚର ଡ୍ରାଇଭର ଭାଇମାନେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ 18 ଗୋଟି ପଞ୍ଚାୟତର ପାଖାପାଖି 1000ରୁ ଅଧିକ ଡ୍ରାଇଭର ଭାଇମାନେ ବୁଧବାର ସକାଳ ପ୍ରାୟ 6ଟା ସମୟରୁ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସେମାନେ ତିନୋଟି ଭାଗରେ ବିଭକ୍ତ ହୋଇ ସାତକୋଶିଆ, ଚମ୍ପାଝର ଓ ଜୁଆଳିକଟା ଛକ ନିକଟରେ ଶାନ୍ତି ଶୃଙ୍ଖଳା ସହ ଧର୍ମଘଟ ଜାରି ରଖିଛନ୍ତି। ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଗାଡ଼ି ମଟର ବନ୍ଦ ଥିବା ଦେଖାଯାଇଛି। ଫଳରେ ଦୂରଦୂରାନ୍ତରରୁ ବସ୍ ଯୋଗେ ଯାତ୍ରା କରିବା ପାଇଁ ଯାତ୍ରୀ ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ମହାନ୍ତ ସାତକୋଶିଆ, ଚମ୍ପାଝର ଏବଂ ଠାକୁରମୁଣ୍ଡାର ଜୁଆଳିକଟା ଛକ ନିକଟରେ ଧର୍ମଘଟରେ ବସିଥିବା ଡ୍ରାଇଭର ଭାଇମାନଙ୍କୁ ସାକ୍ଷାତ କରି ଭଲମନ୍ଦ ବୁଝିବା ସହ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଜିପିରୁ ମୁଁ ଆଡ଼ମିନ୍ ଦାୟିତ୍ୱରେ ଅଛି ରୁଲା। ଆଉ
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ, କ'ଣ କହିବେ ସେ ବାବଦରେ?
ଷ୍ଟେରିଂ ଛାଡ଼ ଯେଉଁ ସରକାର ଆମର ଯେଉଁ ଦାବି ଯେଉଁ ଆମର କରାହେଇଥିଲା, ଯେଉଁ ସେଇଟା ନ କରିବା ହେତୁରୁ ଆମେ ସେ ମାନେ ଦାବି ଇଏ ନ ହେବାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ।
ପାଖାପାଖି କେତେ ଡ୍ରାଇଭର ସଂଘର କେତେ ସଦସ୍ୟ ସବୁ ସାମିଲ ହେଇଛନ୍ତି?
ପାଖାପାଖି 1000 ଖଣ୍ଡେ ଅଛନ୍ତି। ଆଉ
ଆଚ୍ଛା, କେତେ କେଉଁ କେଉଁ ଜାଗାରେ ହେଉଛି ଆପଣଙ୍କର?
ଆମର 18ଟା ପଞ୍ଚାୟତ, 18ଟା ପଞ୍ଚାୟତରେ ହେଉଛି ମହୁଲଡିଆ, ଚମ୍ପାଝର ଆଉ ଠାକୁରମୁଣ୍ଡା, ଜୁଆଳିକଟା ପାଖରେ ହେଉଛି। ଆଉ
ତ କ'ଣ କହିବେ, ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମ ସରକାର ପାଖରେ ହେଉଛି ଯେ ଆମର ଯଦି ଦାବି ହେଇଛି, ସରକାର ସେ ଦାବି ମାନି ନିଅନ୍ତୁ, ନଚେତ ଆମର ଏଇଭଳିଆ ଷ୍ଟ୍ରାଇକ୍ରେ ଚାଲୁ ରହିବ। ଆଉ
ଧନ୍ୟବାଦ। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଘନଶ୍ୟାମ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ କାମ କରୁଅଛି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ବର୍ତ୍ତମାନ ଆପଣ ଅଛନ୍ତି ଜୁଆଳିକଟା ଛକରେ, କ'ଣ କହିବେ, କେମିତି କ'ଣ ଚାଲିଛି?
ଆଜି ଆମେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ, ଆମର ମାନ ସମ୍ମାନ ଅଧିକାର ପାଇଁ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଠି ଆଲୋଚନା କରୁଛୁ ଏବଂ ରାଜରାସ୍ତାକୁ ଆସିଛୁ, ଯେଉଁଟାକି ଆମର ଅଧିକାର ପାଇଁ ତିନି ତିନି ଥର ଆମେ ସରକାରଙ୍କ ପାଖକୁ ଯାଇଥିଲୁ ଏବଂ ନିଜେ ନବୀନ ସରକାର ଆମ ସହିତ ଜଡ଼ିତ ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ କି ଆପଣଙ୍କର ଦାବି ଡିସେମ୍ବର 25 ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ କହିକି। ତେଣୁ ସେମାନେ ସମ୍ପୂର୍ଣ୍ଣ କରିନାହାନ୍ତି। ଦୁଇ ତିନି ଥର ହେଇଗଲାନି। ଆମକୁ କେବଳ କାଗଜପତ୍ର ଦେଖାଉଛନ୍ତି, କିନ୍ତୁ କୌଣସି ପ୍ରକାର ଆମକୁ ଶାନ୍ତିପୂର୍ଣ୍ଣ ବାର୍ତ୍ତା କିମ୍ବା ଶାନ୍ତିପୂର୍ଣ୍ଣ ଯେଉଁ ଡ୍ରାଇଭର ସମାଜର କୌଣସି ପ୍ରକାର ଯେଉଁ ପ୍ରକାର ଅସୁବିଧା ହେଉଛି ତା'ର ସମାଧାନ ହେଇନି। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
କିନ୍ତୁ ବିଗତ ଦିନରେ ଆମେ ଜାଣିଥିଲେ ଯେ ସଂଘର କିଛି ଦାବି ସରକାର ମାନି ନେଇଥିଲେ, ତ ବର୍ତ୍ତମାନ ସେଟା କାର୍ଯ୍ୟକାରୀ ହେଇନି, ତା ବାବଦରେ କ'ଣ କହିବେ?
ଆଜ୍ଞା, ସବୁବେଳେ ଆମକୁ ସରକାର ଡାକୁଛନ୍ତି ଏବଂ ଆମକୁ ଗୋଟେ ଗୋଟେ ଲଲିପପ୍ ଧରେଇକି ପଠାଇ ଦେଉଛନ୍ତି, କାଗଜପତ୍ରରେ ସବୁ କାମ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଆମକୁ କାଗଜପତ୍ରରେ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଇପାରୁନି। ସେଥିପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ।
ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତ ଏ ଆନ୍ଦୋଳନରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, ସୁନିଶ୍ଚିତ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ପାଇଁ। କାହିଁକି ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ଆଗରୁ ମଧ୍ୟ ଜଣାଇ ସାରିଛୁ ଯେ ଆଜି ଆମର ଡ୍ରାଇଭର ସମାଜର ହକ୍ ନ୍ୟାୟ ପାଇଁ ଆଜି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଡ୍ରାଇଭର ଭାଇମାନେ ରାଜରାସ୍ତାରେ ଚାଲୁଛନ୍ତି, ଆଜି ପର୍ଯ୍ୟନ୍ତ ଶୌଚାଳୟଟେ ନାହିଁ, ଯେଉଁଠିକି ଆମେ ରାସ୍ତା କଡ଼ରେ କେଉଁଠି ଯଦି ଶୌଚାଳୟ ଯିବା ତ ଲିଟରିକିଆ ବୋତଲ ନେଇକି ଆମକୁ ଯିବା ପାଇଁ ପଡ଼ୁଛି। ସେତେବେଳେ ଆଜ୍ଞା ଯେଉଁ RTO ହେଉ, ପୋଲିସ ହେଉ କି କୌଣସି ପ୍ରକାର ଅସୁବିଧା ହେଲେ ସେଠି ଆମକୁ ଫାଇନ୍ କାଟିବାକୁ ମଧ୍ୟ ବାଧ୍ୟ ହେଉଛୁ। କାରଣ ଗୋଟେ ଜାଗାରେ ଯଦି ଆମେ ଗାଡ଼ି ଛିଡ଼ା କରି ଲାଟ୍ରିନ୍ ଯାଉଛୁ ରାଜରାସ୍ତାରେ, ତା ଗାଡ଼ିକି କାହିଁକି ଏଠି ଠିଆ କଲେ କହିକି ଆମକୁ ଫାଇନ୍ ଦେବା ପାଇଁ ପଡ଼ୁଛି। ତ ଏଇଭଳିଆ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଏଇଥିପାଇଁ ଆଜି ଧାରଣାରେ ବସିଛୁ।
ଏଇ ଯେଉଁ ଆନ୍ଦୋଳନ କେବଳ ଆଜି ହେବ ନା ବର୍ତ୍ତମାନ ଚାଲୁ ରହିବ?
ନା, ଆଜି ପାଖରୁ ସରକାର ଯେପର୍ଯ୍ୟନ୍ତ ଆମର ଦାବି ନ ମାନିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବୁ।